ଦଳରେ ମିଶିବା ପୂର୍ବରୁ ହିଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା କଲେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ୍। ତେବେ ଯାହା ଚର୍ଚ୍ଚା ହେଉଥିଲା ତାହା ସତ ହେବାକୁ ଯାଉଛି। ତେବେ ଖୁବ୍ ଶୀଘ୍ର ବିଜେପିରେ ମିଶିବେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ୍। ତେବେ ତା ପୂର୍ବରୁ ଗଣମାଧ୍ୟମ ଆଗରେ ପ୍ରଧାନମନ୍ତ୍ରୀଙ୍କ ଭରି ଭରି ପ୍ରଶଂସା କଲେ ଚମ୍ପାଇ ସୋରେନ୍। କହିଲେ, ହେମନ୍ତ ନୁହେଁ, ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ କରୁଛି। ଖାଲି ମୋଦି ନୁହନ୍ତି, ଅମିତ ଶାହଙ୍କ ଉପରେ ମୋର ବିଶ୍ୱାସ ରହିଛି।
झारखंड प्रदेश का कुछ अलग ही परिस्थिति है। हम बड़ा मंथन करने के बाद देश का प्रधानमंत्री, माननीय प्रधानमंत्री का उनका विश्वास, उनका ऊपर विश्वास किया, गृह मंत्री अमित शाह का ऊपर विश्वास हमारा बढ़ गया। भारतीय जनता पार्टी में शामिल होने का हमने निर्णय ले लिया। हमने बड़ा संघर्ष किया है। हमारा इतिहास, हमारा संघर्ष झारखंड प्रदेश में आईना के तरह है। हम किसी का कोई भी कुछ कहे, उससे हमारा कोई उसको जवाब देने हम उचित नहीं समझते हैं।
ତେବେ ଗତକାଲି ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଥିଲେ ଚମ୍ପାଇ ସୋରେନ୍। ଏହାପରେ ସେ ଅଗଷ୍ଟ 30 ତାରିଖରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ନେଇ ସୂଚନା ଦେଇଛନ୍ତି। ତେବେ ସେ ବିଜେପିରେ ସାମିଲ ହେବା ନେଇ ଖବର ଆସିବା ପରେ ହେମନ୍ତ ସୋରେନଙ୍କ ପାଇଁ ଅଡୁଆ ସୃଷ୍ଟି ହୋଇଯାଇଛି। ଜମି ଦୁର୍ନୀତି ମାମଲାରେ ହେମନ୍ତ ସୋରେନ୍ ବେଲ୍ ପାଇ ଜେଲରୁ ଫେରିବା ପରେ ତାଙ୍କୁ ବଡ଼ ଝଟକା ମିଳିଛି। ତେବେ ଜେଲରେ ହେମନ୍ତ ସୋରେନ୍ ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଚମ୍ପାଇ ସୋରେନ୍। ତେବେ ହେମନ୍ତ ସୋରେନଙ୍କୁ ବେଲ୍ ମିଳି ଜେଲରୁ ଫେରିବା ପରେ ଚମ୍ପାଇଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ କୁହାଯାଇଥିଲା, ଯେଉଁଥିରେ ସେ ଅସନ୍ତୁଷ୍ଟ ଥିଲେ। ବିଜେପିରେ ସାମିଲ ହେବା ପରେ ଚମ୍ପାଇ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ପ୍ରଥମେ ଚମ୍ପାଇ ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଥିଲା, ଆଉ ଏବେ ଏହାର ଖୁଲାସା ହୋଇଯାଇଛି। ତେବେ ଦଳରେ ଯୋଗଦେବା ପୂର୍ବରୁ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହଙ୍କ ପ୍ରଶଂସା କରିଛନ୍ତି ଚମ୍ପାଇ ସୋରେନ୍, ଯାହାକୁ ନେଇ ହେମନ୍ତ ସୋରେନଙ୍କ ଚିନ୍ତା ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।